ତାପରେ ଥାର୍ଡ଼ ରିଜନ୍ କ'ଣ ଅଛି ଦେଖିବା ନା, ଆମର ଯେଉଁ ପାକସ୍ଥଳୀର ଯେଉଁ କୋଷ ଗୁଡ଼ିକ ରହିଲେ, ସେ କୋଷ ଗୁଡ଼ିକ କ'ଣ ହେଇଥାଏ ନା, ସେ କୋଷ ଗୁଡ଼ିକ ମଧ୍ୟରେ ସବୁ ନିବିଡ଼ ବନ୍ଧନ ଥାଏ, ମାନେ ସେମାନେ ସବୁ କ୍ଲୋଜଲି ପ୍ୟାକ୍ ହେଇକି ଥାଆନ୍ତି। ଯାହାଫଳରେ କ'ଣ ହୁଏ ନା, ସେ ଯେଉଁ ଏନଜାଇମ୍ଟା, ପେପସିନ୍ ଏନଜାଇମ୍ଟା, ସେଇଟା ଆମର ପାକସ୍ଥଳୀ କାନ୍ଥ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ। ଯେହେତୁ ତା'ର କୋଷ କୋଷ ମଧ୍ୟରେ କ'ଣ ଥାଏ ନା ନିବିଡ଼ ବନ୍ଧନ ଥାଏ, ସେମାନେ ପରସ୍ପର ସହିତ ବହୁତ କ୍ଲୋଜଲି ବାନ୍ଧି ହେଇକିରି ଥାଆନ୍ତି। ଯାହାଫଳରେ କି କ'ଣ ହୁଏ ନା, ପେପସିନ୍ଟା ଆମର ପାକସ୍ଥଳୀ କାନ୍ଥ ଭିତରକୁ ପଶିକିରି ତା'ର ଟିସୁ ଗୁଡ଼ିକୁ ନଷ୍ଟ କରିପାରେ ନାହିଁ। ଏଇଟା ଗୋଟେ ରିଜନ୍। କ'ଣ ନା ଆମର କୋଷ ଗୁଡ଼ିକ ମଧ୍ୟରେ ନିବିଡ଼ ବନ୍ଧନ ଥାଏ ବା ସେମାନେ ପରସ୍ପର ସହିତ ଅତି ଟାଇଟଲି ବାନ୍ଧି ହେଇକି ଥାଆନ୍ତି। ଫୋର୍ଥ ରିଜନ୍ କ'ଣ ରହିଲା? ରିଜନ୍ କ'ଣ ରହିଲା ନା, ଆମର ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ ନୂଆ କୋଷ ଦ୍ୱାରା ପୁନଃ ସ୍ଥାପିତ ହେଇଯାଏ। ମାନେ କ'ଣ? ଆମେ ଜାଣିଛେ କୋଷ ଗୁଡ଼ିକ ନଷ୍ଟ ହୁଅନ୍ତି, ପୁଣି ତିଆରି ହୁଅନ୍ତି, ଏସବୁ ହୁଏ। ତେଣୁ ଯେଉଁ ପାକସ୍ଥଳୀ କାନ୍ଥରେ ଯେଉଁ କୋଷ ଗୁଡ଼ିକ ରହିଲା, ସେଇଟା ପ୍ରତି 2-3 ଦିନ ବ୍ୟବଧାନରେ ପୁଣି ନୂଆ ନୂଆ କୋଷ ତିଆରି ହେଇଯାଏ। ସେଥିପାଇଁ କ'ଣ ହୁଏ ନା, ଆମ ପାକସ୍ଥଳୀଟା ପେପସିନ୍ ଏନଜାଇମ୍ ଦ୍ୱାରା ଆଉ ହଜମ ହେଇପାରେ ନାହିଁ। ଏଇଟା ରହିଲା ତୁମର ଫୋର୍ଥ ରିଜନ୍। ତ ଏଇଟା ତୁମର ସର୍ଟ କୋଶ୍ଚିନ୍ ବି ଆସିପାରେ, 3 ମାର୍କିଆ ଆସିପାରେ, ହେଲା। ତ ଆସିଲେ ଆମେ ଏଇ ରିଜନ୍ ସବୁ ଲେଖିପାରିବା, କ'ଣ ପାଇଁ ସେଇଟା ପାକସ୍ଥଳୀକୁ ହଜମ କରିପାରେ ନାହିଁ। ଦେନ୍ ଆମର ଆସିଲା କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। ତ ପାକସ୍ଥଳୀ ପରେ ଆମର କ'ଣ ଆସିବ? କ୍ଷୁଦ୍ରାନ୍ତ୍ର, ତାପରେ ବୃହଦନ୍ତ୍ର। ତ ପ୍ରଥମେ ଆମେ କ୍ଷୁଦ୍ରାନ୍ତ୍ରକୁ ଦେଖିବା। ତ ଦେଖ, ଏଇ ଯେଉଁ ବ୍ଲୁ କଲର୍ ଯେଉଁତକ କରାହେଇଛି, ସେଇଟା ରହିଲା ତୁମର କ୍ଷୁଦ୍ରାନ୍ତ୍ର। ତ ଏଇଟା ଆମର ପରିପାକ ନଳୀର ସବୁଠାରୁ ଲମ୍ବା ଅଂଶ ଏବଂ ଏଇ କ୍ଷୁଦ୍ରାନ୍ତ୍ର ଠାରେ ହିଁ ଆମର କ'ଣ ହୁଏ ନା ଖାଦ୍ୟ ଅବଶୋଷଣ ହେଇଥାଏ। ମାନେ ଏଇଠି ହିଁ ଆମର କ'ଣ ହୁଏ, ଖାଦ୍ୟଟା ସରଳୀକୃତ ହେଇକିରି ଆମର ରକ୍ତରେ ମିଶିଥାଏ। ତ ଆମର ଏଇ ଯେଉଁ କ୍ଷୁଦ୍ରାନ୍ତ୍ର ରହିଲା, ତାର ତିନୋଟି ଅଂଶ ରହିଲା। କ'ଣ କ'ଣ ସେ ତିନୋଟି ଅଂଶ ଦେଖିବା। ଫାର୍ଷ୍ଟ ଅଂଶକୁ ଆମେ କହିଲେ ଗ୍ରହଣୀ ବା ଡିଓଡେନମ୍, ସେକେଣ୍ଡକୁ କହିଲେ ଆମେ ଜେଜୁନମ୍ ଏବଂ ଥର୍ଡ଼କୁ କହିଲେ ଇଲିୟମ୍। ତ ଏଇ ଯେଉଁ ଶେଷ ଅଂଶ ରହିଲା ଇଲିୟମ୍, ସେ ଇଲିୟମ୍ ଠାରେ ହିଁ କ'ଣ ହେବ ନା ଆମର ବ୍ଲଡ଼ ସହିତ ମିଶିବ ଖାଦ୍ୟ ଅଣୁଟା, ଯେଉଁଟାକି ଆମେ ଆ ପୂର୍ବରୁ ଗୋଟେ ଭିଡ଼ିଓରେ ଛାଡ଼ିଛେ, କମ୍ପ୍ଲିଟ୍ ପ୍ରୋସେସଟା ଅଛି, ସେଇଥିରେ ତୁମେ ଦେଖିଲେ ଜାଣିପାରିବ। ତାପରେ ଆମେ ଦେଖିବା କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ, ଯାହାକୁ ଆମେ କହିଲେ ଗ୍ରହଣୀ ବା ଡିଓଡେନମ୍। ତ ଦେଖ, ସେଇ ଗ୍ରହଣୀ ଜାଗାରେ, ମାନେ ସେ ଯେଉଁ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀ ରହିଲା, ସେଇ ଜାଗାରେ ଆମର ଆଉ ଯୋଡ଼ିଏ ଗ୍ଲାଣ୍ଡ ଅଛନ୍ତି। ଗୋଟେ ହେଲା ଲିଭର, ଆଉ ଗୋଟେ ହେଲା ପାନକ୍ରିଆସ୍, ଯକୃତ ଏବଂ ଅଗ୍ନାଶୟ। ତ ଆମେ ପ୍ରଥମେ ଦେଖିବା ଏଇ ଯେଉଁ ଯକୃତ ଓ ଅଗ୍ନାଶୟର କାମ କ'ଣ ନା, ଯକୃତରୁ ଆସେ ପିତ୍ତରସ ଏବଂ ଅଗ୍ନାଶୟରୁ ଆସେ କ'ଣ ନା ଅଗ୍ନାଶୟ ରସ ବା ପାନକ୍ରିଆଟିକ୍ ଜୁସ୍ ବୋଲି ଯାହାକୁ ଆମେ କହୁଛେ। ଦେଖିପାରୁଛେ ଏଠି ଚିତ୍ରଟା, ଯେଉଁ ବ୍ରାଉନ୍ କଲର୍ ଦେଖୁଛେ ସେଇଟା ରହିଲା ତୁମର ଲିଭର ଏବଂ ଯେଉଁଟା ଗ୍ରୀନ୍ ଗ୍ରୀନ୍ କଲର୍ ଦେଖୁଛେ ସେଇଟା ହେଲା ତୁମର ପାନକ୍ରିଆସ୍, ଯକୃତ ଏବଂ ଅଗ୍ନାଶୟ। ତ ଦେଖିବା ଏଇ ଯେଉଁ ଯକୃତରୁ କ୍ଷରିତ ପିତ୍ତରସ ଏବଂ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସର କାମ କ'ଣ। ତ ଦେଖ, ଯକୃତରୁ ଯେଉଁ ପିତ୍ତରସ ଆସେ ସେଥିରେ କୌଣସି ଏନଜାଇମ୍ ନଥାଏ, କିନ୍ତୁ ସେଇଟା କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରିଥାଏ। ସ୍ନେହସାର ଜାତୀୟ ଖାଦ୍ୟକୁ ସେଇଟା ସରଳୀକୃତ ହେବାରେ ସାହାଯ୍ୟ କରିଥାଏ, ଯେଉଁଟାକୁ ଆମେ ଇମଲସିଫିକେସନ୍ ବୋଲି କହିଲେ। ତାପରେ ଯେଉଁ ଅଗ୍ନାଶୟରୁ ଯେଉଁ ଅଗ୍ନାଶୟ ରସ ଆସିଲା, ଦେଖ, ସେଇ ଅଗ୍ନାଶୟ ରସରେ ଗୋଟେ ପ୍ରକାର ଖାର ଥାଏ, ଯାହା ନାଁ ହେଲା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ହେଲା NaHCO3 ଯାହାର ଫର୍ମୁଲା ଲେଖିପାରିବା। ତ ଏଇ ଯେଉଁ ଖାରଟା କ'ଣ କରେ ନା ଆମର ପାକସ୍ଥଳୀରେ ଯେଉଁ ଖାଦ୍ୟଟା ଆସିଥାଏ ସେଇଟା ଅମ୍ଳ ମିଶିକି ଆସିଲା, ଯେଉଁଟାକୁ ଆମେ ଲବଣାମ୍ଳ ମିଶିକି ଆସିଥିଲା। ତେଣୁ ସେଇ ଯେଉଁ ଅମ୍ଳୀୟ ଖାଦ୍ୟଟାକୁ ସେଇଟା ସାଧାରଣ ଏଇ ଯେଉଁ ଖାରଟା ମିଶିଲା ପରେ ତା'ର ଅମ୍ଳତ୍ୱଟାକୁ ସାମାନ୍ୟ କମେଇ ଦେଇଥାଏ। ତ ଏଇଟା ରହିଲା ତୁମର ଅଗ୍ନାଶୟର କାମ। ସେଇଟା କ'ଣ କରେ ନା ପାକସ୍ଥଳୀରେ ଆସିଥିବା ଅମ୍ଳୀୟ ଖାଦ୍ୟକୁ ସାମାନ୍ୟ ଖାରୀୟ କରିଦିଏ। ବୁଝିହେଲା? ତ ଏଇଟା ରହିଲା ତୁମର ଆମର ଅଗ୍ନାଶୟ ରସର କାମ। ଯାହାଫଳରେ ତାପରେ ଏଇଠୁ ଏଇସବୁ ମିଶିଲା ପରେ ମଧ୍ୟ ଖାଦ୍ୟଟା ଆଉ କିଛି ମାତ୍ରାରେ ସରଳୀକୃତ ହେଇଯାଏ। ତାପରେ ତୁମର ଡିଓଡେନମ୍ ପରେ ଆସିଲା କ୍ଷୁଦ୍ରାନ୍ତ୍ରର ମଝି ଅଂଶ, ଯେଉଁଟାକୁ ଆମେ କହିଲେ ଜେଜୁନମ୍। ଦେନ୍ ଆମର ଆସିଲା ଶେଷ କ୍ଷୁଦ୍ରାନ୍ତ୍ର, ଯାହାକୁ ଆମେ କହୁଛେ ଇଲିୟମ୍ ବୋଲି କହୁଛେ। ତ ଏଇ ଇଲିୟମ୍ ଠାରେ କ'ଣ ହୁଏ ନା ଏଇ ଜେଜୁନମ୍ ଓ ଇଲିୟମ୍ ମଧ୍ୟରେ ଆମର ପରିପାକ କ୍ରିୟାଟା ସମ୍ପୂର୍ଣ୍ଣ ହେଇଯାଏ ଏବଂ ସରଳୀକୃତ ଖାଦ୍ୟର ଶୋଷଣ ଏଇଠି ହିଁ ଆରମ୍ଭ ହୁଏ। କେଉଁଠି ନା କ୍ଷୁଦ୍ରାନ୍ତ୍ରର ଶେଷ ଅଂଶରେ, ଇଲିୟମ୍ ଠାରେ। ତ ଦେଖ, ଏଇ ଯେଉଁ ଇଲିୟମ୍ ଠାରେ କ'ଣ ହୁଏ ନା କିଛି ଆଙ୍ଗୁଠି ଲାଇକ୍ ପ୍ରୋଜେକ୍ସନ୍ସ ସବୁ ଥାଏ, ଯେଉଁଟାକୁ ଆମେ ଅନ୍ତ୍ର ଅଙ୍କୁର ବା ଭିଲାଇ ବୋଲି କହୁଛେ। ତ ଦେଖ, ଏଇ ଯେଉଁ ଆଙ୍ଗୁଠି ଭଳି ଆମେ ଦେଖୁଛେ, ସେଗୁଡ଼ା ସବୁ ଆମେ କହୁଛେ ଅନ୍ତ୍ର ଅଙ୍କୁର ବା ଭିଲାଇ। ତ ତା ମଧ୍ୟରେ କିଛି ବ୍ଲଡ଼ ଭେସେଲ୍ସ ଆମେ ଦେଖୁଛେ, ଯେଉଁ ରେଡ଼୍ ବ୍ଲୁ ଆମେ ସବୁ ଦେଖୁଛେ, ସେଗୁଡ଼ାକ ହେଲା ସବୁ ବ୍ଲଡ଼ ଭେସେଲ୍ସ, ମାନେ ଶିରା ପ୍ରଶିରା ହେଲା, ଯାହା ଦେଇକିରି ଆମର ବ୍ଲଡ଼ ଫ୍ଲୋ ହେଉଛି। ତ ବର୍ତ୍ତମାନ ଏଇଠି ହିଁ ସେଇ ଅବଶୋଷିତ ଖାଦ୍ୟ ଗୁଡ଼ିକ କ'ଣ ହେବ?
ଆମର ବ୍ଲଡ଼ ଭେସେଲ୍ସ ମଧ୍ୟ ଦେଇକରି ରକ୍ତ ସହିତ ମିଶିକିରି ଆମର ଶରୀରର ବିଭିନ୍ନ ଅଂଶକୁ ଯିବ। ତ ଏଇ ଯେଉଁ ବର୍ତ୍ତମାନ ଏଇଠି ଯେଉଁ ଆମର ରକ୍ତ ସହିତ ମିଶିଗଲା ଖାଦ୍ୟଟା, ବର୍ତ୍ତମାନ ସେଇଟା କେଉଁଠିକି ଯିବ ନା ଯକୃତକୁ ଯିବ ଏବଂ ଯକୃତରୁ ସେଇଟା ଶରୀରର ବିଭିନ୍ନ ଅଂଶରେ ଯାଇକରି ପହଞ୍ଚିବ। ତ ଏଇଭଳି ଭାବେ ଆମର କ'ଣ ହେଲା? ଏଇଟା ଏଥିରୁ ଶକ୍ତି ମୋଚନ ହେଲା, ତା ସହିତ ଏଇଟା ଅନ୍ୟ କାର୍ଯ୍ୟରେ ମଧ୍ୟ ନିୟୋଜିତ ହେଲା, ମାନେ ଶରୀର ଗଠନରେ ଏଇଟା ନିୟୋଜିତ ହେଲା, ଯେଉଁଟାକୁ ଆମେ କହିଲେ କ'ଣ ନା ଆସିମିଲେସନ୍ ବା ଆତ୍ମୀକରଣ ବୋଲି କହିଲେ। ତାପରେ ଦେଖ, ଆମର ଆତ୍ମୀକରଣ ହେଇଗଲା। ତ ବର୍ତ୍ତମାନ ଯେଉଁ କିଛି ଖାଦ୍ୟ ହଜମ ହେଇପାରିଲା ନାହିଁ, ସେଇଟା କ'ଣ ହେଲା ନା ଆମର ତା ଦେହରେ ଯେଉଁ ଅତ୍ୟଧିକ ଜଳୀୟ ଅଂଶ ଥିବ ଆଉ ଯାହା ବି ଆମର ଦରକାରୀ ଜିନିଷ ଥିବ, ସେଇଟା କ'ଣ ହେବ ନା ଅବଶୋଷିତ ହେଇଯିବ। ବଳକା ଜଳ ଏଇଟା ସବୁ କ'ଣ ହେଇଯିବ? ପୁନଃ ଶୋଷିତ ହେଇଯିବ, ରିଆବଜର୍ପସନ୍ ହେଇଯିବ। ରିଆବଜର୍ପସନ୍ ହେଇସାରିଲା ପରେ ଆଉ ଯାହା ବଳକା ରହିଗଲା, ସେଥିରେ ଗୋଟିଏ ସହଜୀବୀ, କିଛି ସହଜୀବୀ ବ୍ୟାକ୍ଟେରିଆ ଥାଆନ୍ତି। ସହଜୀବୀ କ'ଣ ଆମେ ଆଗରୁ ଜାଣିଛେ, ଯେଉଁମାନେ କି ଅନ୍ୟ ଜୀବନ୍ତ ପ୍ରାଣୀ ଶରୀରରେ ରହିବେ, ସେମାନଙ୍କଠାରୁ ପୋଷଣ ସଂଗ୍ରହ କରିବେ ଏବଂ ସେମାନଙ୍କୁ ମଧ୍ୟ କିଛି ସାହାଯ୍ୟ କରନ୍ତି। ଯେମିତିକି ଇ କୋଲାଇ ଆମକୁ କ'ଣ କରେ? ଆମ ଅନ୍ତ୍ରନଳୀରୁ ଖାଦ୍ୟ ଗ୍ରହଣ କରେ ଏବଂ ଆମକୁ ଭିଟାମିନ୍ B12 ଯୋଗାଇଥାଏ, ଯେଉଁଟାକି ଆମେ ଆଗରୁ ପଢ଼ି ସାରିଛେ। ହେଲା, ତ ଏଇଠି କ'ଣ କଲେ ନା ସେଇ ସହଜୀବୀୟ ବ୍ୟାକ୍ଟେରିଆ ଗୁଡ଼ିକ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ବର୍ତ୍ତମାନ ମଳରେ ପରିଣତ କରିଦିଅନ୍ତି ଏବଂ ସେମାନେ ନିଜ ପାଇଁ ମଧ୍ୟ ନିଜେ ଖାଦ୍ୟ ସଂଗ୍ରହ କରିନିଅନ୍ତି। ତାପରେ କ'ଣ ହେଲା? ସେଇଟା ମଳ ପ୍ରସ୍ତୁତ ହେଇସାରିଲା ପରେ ସେଇଟା ଆମର ରେକ୍ଟମ୍ ବା ମଳାଶୟରେ କିଛି ସମୟ ରହିବ। ତାପରେ ସେଇଟା ପୁରସରଣ ପ୍ରକ୍ରିୟା, ଯେଉଁଟା ପେରିଷ୍ଟାଲସିସ୍, ଆମେ ଯେମିତି ଦେଖିଥିଲେ ଖାଦ୍ୟ ନଳୀରେ ଯେମିତି ମୁଭମେଣ୍ଟ ହେଇଥାଏ, ବର୍ତ୍ତମାନ ସେଇଭଳି ମୁଭମେଣ୍ଟ ହେଇକିରି କ'ଣ ହୁଏ ନା ଆମର ମଳଦ୍ୱାର ଦେଇକିରି ମଳ।